ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁ ପଞ୍ଚାୟତଠାରେ। ଆଉ ଏଠାରେ ଦିଆହେଉଛି ବାର୍ଦ୍ଧକ୍ୟ, ବିକଳାଙ୍ଗ ଏବଂ ବିଧବା ଭତ୍ତା। ଆଉ ଏହି କାର୍ଯ୍ୟକ୍ରମରେ ଗୋଟେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଏହି ଅଞ୍ଚଳର ଜଣାଶୁଣା ଯୁବ ନେତା ଭବାନୀ ଶଙ୍କର ବଣିଆ। ଆଉ ସେ ନିଆରା ପ୍ରୟାସଟା ହେଲା ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ନେବା ପାଇଁ ଲୋକମାନେ ଯେଉଁ ଆସୁଛନ୍ତି ପଞ୍ଚାୟତ ଗୃହକୁ, ତ ସେମାନଙ୍କୁ ଯିବା ଆସିବା ସମୟ ବା ଖାଇବାର ସମୟ ମିଳୁନାହିଁ। ତ ସେମାନେ ଭୋକ ଉପାସରେ ଚାଲିଯାଉଥିବା ଦେଖି ସେ ନିଜେ ଚିନ୍ତା କରି ନିଜସ୍ୱ ଖର୍ଚ୍ଚରେ ସେ ଏକ ମାନେ ଖାଇବା ବ୍ୟବସ୍ଥା କରିଛନ୍ତି। ତ ଆସନ୍ତୁ ଶୁଣିବା ସେଇ ଯୁବନେତା ଭବାନୀ ଶଙ୍କର ବଣିଆ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଭବାନୀ ଶଙ୍କର ବଣିଆ, ଯୁବ ନେତା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ଆଜି ନନ୍ଦଗାଁ ଗ୍ରାମ ପଞ୍ଚାୟତ ଠାରେ ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ଯେଉଁମାନେ ଆମର ପଞ୍ଚାୟତକୁ ଆଣି ଆସୁଥିଲେ, ମୁଁ ଆଜି ଗୋଟେ ଚିନ୍ତା କଲି ଯେ ସବୁ ବୃଦ୍ଧା ବୃଦ୍ଧି ମାଆମାନେ ଏବଂ ବିକଳାଙ୍ଗ ସମସ୍ତେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମାସିକ ସେମାନେ ଭତ୍ତା ଯେଉଁ ପାଉଛନ୍, ସେମାନେ 3-4 କିଲୋମିଟର ଦୂରରୁ ଆସୁଛନ୍, ଯେନ୍ତାକି ଘରକେ ଫେରବାକେ 3-4 ବାଜି ଯାଉଛେ। ଆଜି ଗୋଟେ ମୋର ମନରେ ଗୋଟେ ଇଏ ହେଲା, ମୁଁ ସମସ୍ତଙ୍କେ ଗୋଟେ ଭତ୍ତା ଦେବାର ଯେନ୍ ପଞ୍ଚାୟତରେ ଦିଆଯାଉଛେ, ସେମାନକେ ଗୋଟେ ଖାଦ୍ୟର ଭୋଜନର ବ୍ୟବସ୍ଥା ଗୋଟେ ରଖିଥିଲି। ଆଜି ଏ ଭୋଜନର ବ୍ୟବସ୍ଥାରେ ମୋର ଏଇ ଅଞ୍ଚଳର ଯୁବକମାନେ ବି ମୋତେ ବହୁତ ସହଯୋଗ କଲେ, ଆଉ ତାଙ୍କର ସହଯୋଗ ଲାଗି ହିଁ ଆଜି ଆମେ ଗୋଟେ ସଫଳ ହେବା ଲାଗି ଗୋଟେ ପ୍ରୟାସ କରିଛୁ। ଏ ବାର୍ତ୍ତାଟା ଆକ୍ଚୁଆଲି ମୋର ମନରେ ଗୋଟେ କେନ୍ତା ଗୋଟେ ଆସିଲା, ମୁଇଁ ଚିନ୍ତା କଲି ଯେ ବୃଦ୍ଧା ବୃଦ୍ଧି ଲୋକ ଯଦି 3-4 ବଜା ପତେ ଭୋକେ ତାଙ୍କର ଭତ୍ତା ନେଇକରି ଫେରବେ ଘରକେ, ତ ମୋର ମନରେ ଟିକେ କଷ୍ଟ ହେଲା। ତ ଚିନ୍ତା ମୁଇଁ ଗୋଟେ କଲି ଆଉ ଏ ଗୋଟେ ପ୍ରୟାସ ମୁଇଁ ଜାରି ରଖିଛେ। ଏଇ ପ୍ରୟାସଟା ନିଶ୍ଚିତ ଭାବରେ ସଦାଦିନ ଲାଗି ଗୋଟେ ଜାରି ରଖମା ବୋଲିକରି ଆମେ ଗୋଟେ ଚିନ୍ତନ କରିଛୁ। ଯଥା ସମ୍ଭବ ଯାହା ହେବା, ଆମେ ସଦାବେଳେ ଲୋକଙ୍କର ହିତ ଲାଗି ମାନବ ସେବା ହିଁ ମାଧବ ସେବା ଆମେ ମନରେ ଭାବସୁଁ, ଆଉ ସେଟାକେ ଭାବିକରି ଆଜି ଆମେ ସମସ୍ତ ମାନେ ଭତ୍ତା ହିତାଧିକାରୀମାନଙ୍କୁ ଗୋଟେ ଭୋଜନର ବ୍ୟବସ୍ଥା କରିବା ଲାଗି ପ୍ରୟାସ କରିଛୁ।
ମୋର୍ ନାଁ ହେଉଛି ଆଜ୍ଞା ବିଜୟ କୁମାର ସୁନାନୀ, ନନ୍ଦଗାଁ। ମୁଇଁ ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ। ଆଜି ବହୁତ ଦିନ ହେଲା କେବେ ଏମିତି ବ୍ୟବସ୍ଥା ହେଇନାଇଥାଇ। ଆମର ଭବାନୀ ଶଙ୍କର ଯୁବ ନେତା ବଣିଆ ଆଜି ଭୋଜନର ବ୍ୟବସ୍ଥା କଲେ ଆର୍ ଆମକେ ବହୁତ ଖୁସି ଲାଗଲା। ଆରୁ ଏନ୍ତା ସୁବିଧା ତ କେବେ ନେଇ। ତାଙ୍କର ହାତନୁ ରୋଡ଼ ରାସ୍ତା ବି କରିଛନ୍, ପହରି ମଣ୍ଡପ ବି କରିଦେଇଛନ୍। ଆମର ଯୁବ ନେତା ଭବାନୀ ଶଙ୍କର ବଣିଆ ସେ ବହୁତ ସମାଜସେବୀ, ମଣିଷ ସେବା ହିଁ ଭଗବାନ ସେବା। ସେ ଖୁବ୍ ସେବା କରି ଆସିଛନ୍, ବୁଢ଼ା ବୁଢ଼ୀ ବିକଲାଙ୍ଗମାନଙ୍କର ଲାଗି ବହୁତ କାମ କରି ଆସିଛନ୍। ହେନ୍ତା ନେତା ଆମେ କେବେ ବି ନେଇ ଦେଖବାର୍ ସାର୍। ସେ ଭଲ୍ ଲୋକେ। ଆଗକେ ବି ଏନ୍ତା କାମ ପ୍ରତ୍ୟେକ ପଞ୍ଚାୟତରେ ଜାରି ରହୁ। ଆଜି ଆମର ନନ୍ଦଗାଁ ପଞ୍ଚାୟତରେ ଭଲ୍ ଭୋଜନର ବ୍ୟବସ୍ଥା ହେଇଥିଲା। ଆମେ ବହୁତ ଦୂର, ଆଜିକେ 5 କିଲୋମିଟର ଦୂରରୁ ଆସିଥିଲୁ, ଆରୁ ଭୋଜନର ବ୍ୟବସ୍ଥା ହେଇଥିଲା, ଭଲ୍ କରି ଖାନା ପିନା ଦେଲେ, ଭତ୍ତା ଛିନି କରି ଗଲୁ।
ନା କେନା?
ମୋ ନାଁ ଶାନ୍ତିଲତା ନା।
କେନ୍ ଗାଁ?
ନୟନ ଗାଁ।
ଆଜି ଏଇଟା କାଁ କରି ଆସିଥିଲ?
ଆଜି ଇଟା ଭୋଜନ ଖାଇ ଯାଇଥିଲୁ।
ଆରି?
କେଟା ଯେ ଭାତା ଛିନି ଯାଇଥିଲୁ ଆରୁ ଖାନା ପିନା କରି ଯାଇଥିଲୁ। ଭବାନୀ ବଣିଆ ଆମକେ ଖାନା ଦେଇଛ।
ଆଚ୍ଛା, କେବେ ଆଗେ?
କେବେ ନେଇ ହତି, ଆଜି ହେଲା।
ଆଗେ କାଲେ ଯେନ୍ ଭତ୍ତା ନେଇ ଆସିଲ, କେବେ ଭୋଜନ ମିଳୁଥିଲା କେ?
ଭୋଜନ ନେଇ ମିଳିତି, ଆଜି ସବୁଟା ମିଳିଲା ଭୋଜନ।
ତ କାଣା କହିବାକେ ଚାହୁଁଛ ଭବାନୀ ବଣିଆକେ?
କାଣା, ଆମକେ ଜିତେଇ ଦେଲେ ସବୁଟା, ସେମାନକେ ଜିତେଇ ଦେଲେ। ଭାତ ଖାନା ପିନା ତ ଦେଲେ, ସବୁ ରେଡ଼ି କଲେ। ହଇ ଭବାନୀ ବଢ଼ିଆ ଆମକେ ଖାନା ଦେଲେ, ସବୁ କଲେ, ଆମକେ ନିକଲାଲେ ହେଲା, ଆମକେ ଭାତା ଦି କରି ନିକଲେ କରି ସବୁ କରିଦେଲେ। ସେମାନକେ ସବୁଟା ଝିଅ ଖାହା ସବୁ ବଡ଼।
ଆଜ୍ଞା, ଭାବଗ୍ରାହୀ ବା ମୋର୍ ଘର ହଉଛେ ନନ୍ଦଗାଁ। ମୁଇଁ ମଧ୍ୟ ଭତ୍ତା ହିତାଧିକାରୀ ଏ, ଜାଣୁଛନ୍ତି ସାର୍। ଆର୍ ଆଜି ଯେନ୍ କାମ ହେଇଛେ, ଆମର୍ ପଞ୍ଚାୟତ ଯେନ୍ ଦିନ ଠାରୁ ଗଠନ ହେଲା ଆର୍ ପଞ୍ଚାୟତରେ ଭତ୍ତା ମିଲୁଛେ, ସେ ଦିନ ଠାରୁ କସ୍ମିନ୍ କାଲେ ବି ଏନ୍ତା କାମ ନାଇଁ ହେଇଥାଇ। ଆର୍ ଏଇ କାମ କଲେ ଆମର ଯୁବ ନେତା ସମାଜସେବୀ ଭବାନୀ ବଣିଆ, ତାଙ୍କର ଦ୍ୱାରା ଏଇ କାମ ହେଇଛେ ଆଜ୍ଞା। ଆର୍ ସେ ପ୍ରକୃତରେ ଗରିବ ଦୁଃଖୀ ସବୁ ଚିହ୍ନି ପାରୁଛେ। ଆଗାମୀ ଦିନରେ ଯଦି ଏନ୍ତା ନେତାକେ ଲୋକ ଭୁଲିଯିବେ ବୋଲେ ଧନ୍ୟ ସେ ଆମେ ଆର୍ ଧନ୍ୟ ସେ ଆମର ଇ ଭତ୍ତା ବାଲେ ଆର୍ ପବ୍ଲିକ୍। ସେ ଯେତେ କାମ କରୁଛନ୍, ସବୁ ଜନସେବା କାମ କରୁଛନ୍, କେବେ ବି ଖରାପ କାମ ନାଇଁ କରବାର୍।
ଆପଣ ଶୁଣୁଥିଲେ ଯେ ଯୁବନେତା ଭବାନୀ ଶଙ୍କର ବଣିଆ କେଉଁ ଭଳିଆ ପ୍ରତିକ୍ରିୟା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଆଉ କେଉଁ ଭଳିଆ ତାଙ୍କର ବିଚାରଧାରା ଅଛି ଯେ କେମିତି କେହି ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବା ବିକଳାଙ୍ଗ ଭତ୍ତା ଆଣିବା ସମୟରେ କିଏ ମଧ୍ୟ ଭୋକିଲା ନ ରହନ୍ତୁ ବୋଲିକି ନିଜସ୍ୱ ଖର୍ଚ୍ଚରେ ସେମାନେ ଖାଇବାର ବ୍ୟବସ୍ଥା କରିଛନ୍ତି। ଆଉ କିଛି ହିତାଧିକାରୀ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ। ଏଭଳି ପ୍ରୟାସକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।